ଦ୍ରୌପଦୀ ବସ୍ତ୍ର ସମ୍ଭାଲ, अब ना ମୋହନ ଆଏଙ୍ଗେ। ଉଠୋ ଦ୍ରୌପଦୀ ଶସ୍ତ୍ର ଉଠାଓ, अब ନା ମୋହନ ଆଏଙ୍ଗେ। ଡବଲ ଇଞ୍ଜିନରେ ଡବଲ ମାନେ ବିକାଶ ଯେଉଁ ଆମେ ଆଶା କରିଥିଲୁ, ଡବଲ ଟ୍ରିପଲ ବିନାଶ ହିଁ ହେବ। ରାଜ୍ୟବାସୀ ଯେଉଁ ଜାଗାରେ ଅସୁରକ୍ଷିତ ହୋଇ ପଡ଼ିଛନ୍ତି, ସେ ଜାଗାରେ ତାଙ୍କର ତୁଣ୍ଡି ବାନ୍ଧିକି ସେ ପଡ଼ିଛନ୍ତି। ସେ ତ ଥିଲେ ଜଣେ ସେନା ଅଧିକାରୀ, ସେ ବି ଥିଲେ ଜଣେ ରିଟାୟାର୍ଡ ବ୍ରିଗେଡିୟରଙ୍କ ଝିଅ। ସେମାନେ ଯଦି ନ୍ୟାୟ ପାଇଲେ ନାହିଁ, ଆଉ ଆମେ ସାଧାରଣ ଦଳିତ ଆଦିବାସୀ, ଆମେ ନିଜେ ଆମେ ମାନେ କୋଉ ନ୍ୟାୟ ପାଇବା?
ଭରତପୁର ଥାନାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ସାଜିଛି। ଯେଉଁପରି ଜଣେ ଆର୍ମି ଅଫିସରଙ୍କର ବାନ୍ଧବୀଙ୍କ ଉପରେ ଆକ୍ରମଣ ହେଲା, ତାପରେ ଯେତେବେଳେ ମୋହନ ସରକାର ଚୁପ୍ ରହିଛନ୍ତି ଏବଂ ଗୃହ ବିଭାଗର ଯେହେତୁ ମୁଖ୍ୟମନ୍ତ୍ରୀ ସେ ଚୁପ୍ ରହିଛନ୍ତି, ତେବେ ତାହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ସାଜିଛି। ଏବେ ବିରୋଧୀମାନେ ମୁହଁ ଖୋଲିଛନ୍ତି। ଏ ଭିତରେ ଆମ ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ଯାହା ଚର୍ଚ୍ଚା ହେଉଥିଲା କି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ତାହା ଦେଖିବାକୁ ମିଳୁଛି। କେମିତି ଦେଖୁଛନ୍ତି ପ୍ରକୃତରେ ଏଇଟାକୁ?
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ତ କ'ଣ କହିବି, ଆଇନ ଶୃଙ୍ଖଳା ନାହିଁ ବୋଲି କହିବି ଗୋଟେ ପ୍ରକାରର। ଏଇ 100 ଦିନ ପୁରିଲା ଏଇ କିଛି ଦିନ ତଳେ ଆପଣ ଦେଖିଲେ, ମାନେ ଗତକାଲି ହିଁ ହେଇଛି। ସରକାର ପୁରୀରେ ଯାଇ କୋଟି କୋଟି ଟଙ୍କା ବ୍ୟୟ କରିକି ତାଙ୍କର ସଫଳତା ବଖାଣିଲେ। ତାଙ୍କ ହିସାବରେ ସେଇଟା ସଫଳତା, କିନ୍ତୁ ତାଙ୍କୁ ସେଇ ଜାଗାରେ ଦେଖା ହେଲା ନାହିଁ ଯେ କେମିତି ରାଜ୍ୟରେ ମହିଳାମାନେ ନିର୍ଯାତିତ ଆଉ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। ବର୍ତ୍ତମାନ ଏମିତି ଅବସ୍ଥା ହେଇଛି, ନାରୀମାନେ ରାତିରେ ଘରୁ ବାହାରିବା ପାଇଁ ସୁରକ୍ଷା ମଣିବେ ନାହିଁ। କାରଣ ସୁରକ୍ଷା ପାଇବା ପାଇଁ ସେମାନେ କେଉଁଠିକୁ ଯିବେ? ପୋଲିସ ପାଖକୁ ଯିବେ। ଆଉ ବାଡ଼ ଯଦି କ୍ଷେତ ଖାଏ, ତାହେଲେ ଆପଣ ତ ବୁଝିପାରୁଥିବେ ମୁଁ କେଉଁ କଥା କହୁଛି। ଯଦି ସରକାର, ପୋଲିସ, ପ୍ରଶାସନ ଆମକୁ ସୁରକ୍ଷା ଯୋଗାଇବାକୁ ବିଫଳ ହେଲା ଆଉ ସରକାର ମୁହଁରେ ତୁଣ୍ଡି ବାନ୍ଧିକି ବସିଛନ୍ତି, ତାହେଲେ ଏହାଠାରୁ ଲଜ୍ଜାର କଥା କିଛି ମଧ୍ୟ ହେଇପାରେ ନାହିଁ। ଯଦି ଭରତପୁର ଘଟଣାକୁ ଟିକେ ଯିବି, ସମସ୍ତେ ସବୁ ଜାଣି ସାରିଛନ୍ତି କାଲି, କିନ୍ତୁ ଯେଉଁ ଆପଣଙ୍କର ହୃଦୟ ଥରେଇ ଦେଉଥିବା ଛାତି ଥରା ଭିଡ଼ିଓଟି ଯେଉଁ ଆସିଛି, ଅଙ୍କିତା ନିଜେ ଯେଉଁ ବୟାନ ଦେଇଛନ୍ତି ଏମ୍ସ ପରିସରରୁ ଯେ ତାଙ୍କ ସହିତ ସେଦିନ କାଳରାତ୍ରିରେ କେଉଁ ଭଳିଆ ଅକଥନୀୟ ବର୍ବର ନିର୍ଯାତନା ଆଉ ଯୌନ ନିର୍ଯାତନା ତାଙ୍କୁ ଦିଆଯାଇଥିଲା, ସେଇଟା ସଭ୍ୟ ସମାଜରେ ଗ୍ରହଣୀୟ କି? ଆମେ ସମସ୍ତେ ଆଜି ବିଚଳିତ ହୋଇପଡ଼ିଛୁ ସେ ଭିଡ଼ିଓଟି ଦେଖି ସାରିଲା ପରେ। ଆଉ ସେ କଥା ରାତି କଥା ଭାବିଦେଲେ ତ ମନେ ଲୋମ ଆପଣଙ୍କର ଟାଙ୍କୁରି ଉଠିଛି। କିନ୍ତୁ ସବୁଠୁ ବେଶୀ ଦୁର୍ଭାଗ୍ୟର ବିଷୟ ହେଲା, ଏଇ ଘଟଣା ପରେ ବି ଆପଣଙ୍କର ମୁଖ୍ୟମନ୍ତ୍ରୀ, ଯିଏକି ଗୃହ ବିଭାଗର ମୁଖ୍ୟ, ତାଙ୍କ ପାଟିରୁ ପଦୁଟେ ଏପର୍ଯ୍ୟନ୍ତ ବାହାରିଲା ନାହିଁ, ଘଟଣାଟାକୁ ନିନ୍ଦା ମଧ୍ୟ କରିନାହାନ୍ତି। ଉପମୁଖ୍ୟମନ୍ତ୍ରୀ ମାନନୀୟା ପ୍ରଭାତୀ ପରିଡ଼ା, ଯିଏକି ସୁଭଦ୍ରାର ଗୁଣ ଗାଇ ଗାଇ ତାଙ୍କର ତଣ୍ଟି ଶୁଖୁନାହିଁ, ସେ ଏତେ ପ୍ରଗଳ୍ଭ ହେଇଯାଇଛନ୍ତି ଯେ ରାତିରେ ବି ବୋଧେ ତାଙ୍କୁ ସୁଭଦ୍ରା ହିଁ ସ୍ୱପ୍ନ ଆସୁଥିବେ। ଠିକ୍ ଅଛି, ଆମେ ମନା କରୁନୁ ତାଙ୍କର ସେ ଅଲଗା ଦିଗ, କିନ୍ତୁ ଗୋଟେ ଝିଅ, ଜଣେ ସେନା ଅଧିକାରୀଙ୍କର ନିର୍ବନ୍ଧ ହେଇସାରିଥିବା ବାନ୍ଧବୀ, ତାଙ୍କ ପ୍ରତି ହାଜତରେ ରାତିରେ ଯେଉଁ ଭଳିଆ ବର୍ବରୋଚିତ ଆଚରଣ ହେଲା, ସିଏ ସେଟାକୁ ସହିପାରିଲେ କେମିତି? ତାଙ୍କ ପାଟିରୁ ଗୋଟେ ପଦେ କଥା କେମିତି ବାହାରିଲା ନାହିଁ? ସିଏ ପୁରା ମହିଳା ଶିଶୁ ବିକାଶର ମନ୍ତ୍ରୀ ଆଜ୍ଞା। ତ ଯେତେବେଳେ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏଇ ଘଟଣାରେ ପୁରା ଧ୍ରୁତରାଷ୍ଟ୍ର-ଗାନ୍ଧାରୀ ସାଜି ଯାଇଛନ୍ତି, ତାହେଲେ ଆମେ ଆଉ ଆଶା କାହା ପାଖରୁ କରିବା? ଆପଣଙ୍କର ସିଧା କଥା ମାନେ ବର୍ତ୍ତମାନ କହିବାକୁ ପଡ଼ିବ, ଏଇ ମୋହନ ସରକାର ହେଉଛନ୍ତି ଗୋଟେ ଆଉ ମୋହନ ସରକାର ନୁହନ୍ତି, ମୌନ ସରକାର। ସିଏ କେବଳ ମିଛ ସଫଳତା ବଖାଣି ପାରିବେ, କିନ୍ତୁ ଯେଉଁଟା ସତ, ଯେଉଁ ଜାଗାରେ ଦେଶ ମାନେ ରାଜ୍ୟବାସୀଙ୍କର ହିତ ରହିଛି, ରାଜ୍ୟବାସୀ ଯେଉଁ ଜାଗାରେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ସେ ଜାଗାରେ ତାଙ୍କର ତୁଣ୍ଡି ବାନ୍ଧିକି ସିଏ ପଡ଼ିଛନ୍ତି। ସିଧା କହିବି, ଉଠ ଦ୍ରୌପଦୀ ବସ୍ତ୍ର ସମ୍ଭାଲ, अब ନା ମୋହନ ଆଏଙ୍ଗେ। ଉଠୋ ଦ୍ରୌପଦୀ ଶସ୍ତ୍ର ଉଠାଓ, अब ନା ମୋହନ ଆଏଙ୍ଗେ। ଏଇ 100 ଦିନର ସଫଳତାର ସବୁଠାରୁ ବଡ଼ ବିପର୍ଯ୍ୟୟ ହେଉଛି ବିଗିଡ଼ି ଯାଇଥିବା ଆଇନ ଶୃଙ୍ଖଳା ଆଉ ନାରୀମାନଙ୍କ ପ୍ରତି ବଢ଼ି ଚାଲିଥିବା ଅତ୍ୟାଚାର। ଦିନକୁ ଦିନ ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ବଳାତ୍କାର, ହତ୍ୟା, ଆଉ ବେଶୀ ଶିକାର ହେଉଛନ୍ତି ନାବାଳିକାମାନେ, ଆଦିବାସୀମାନେ ଆଉ ଦଳିତମାନେ।
ଆଉ ଗୋଟେ ଦେଖିବା ଯଦି ମ୍ୟାଡ଼ାମ୍, ଯେଉଁ ନାବାଳିକାମାନେ ହତ୍ୟାର ଶିକାର ହେଉଛନ୍ତି, ବଳାତ୍କାର ଶିକାର ହେଉଛନ୍ତି, ଯେତେବେଳେ ପୋଲିସ ଷ୍ଟେସନକୁ ଯାଏ ଗୋଟେ ମହିଳା ନିଜର ସୁରକ୍ଷା ପାଇଁ, ତେବେ ପୋଲିସ ଏମିତି କରେ, ସେତେବେଳେ ଆମେ ଦେଖିବା ପୂର୍ବରୁ ଯେତେବେଳେ ଆମେ ଏମିତି କୌଣସି ଘଟଣା ଦେଖାନ୍ତି, ପୋଲିସ ଏମିତି କରୁଛି। ଯେତେବେଳେ ଓଡ଼ିଶାର କଥା ଯଦି କହିବା, ଏବେ ଓଡ଼ିଶାର ଆଇନ ଶୃଙ୍ଖଳା କୁଆଡ଼େ ଗଲା ଏବଂ ମୋହନ ସରକାରଙ୍କୁ ଡରୁନାହାନ୍ତି କି ପୋଲିସ? ଏଇଟା ଗୋଟେ ପ୍ରଶ୍ନ ବି ଉଠୁଛି।
ଖୁବ୍ ଭଲ ପ୍ରଶ୍ନଟେ ଆପଣ ପଚାରିଛନ୍ତି। ଆକ୍ଚୁଆଲି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ଭଳିଆ ଅବସ୍ଥା ହେଇଛି। ଯଦି ସାମାନ୍ୟ କିଛି ପୋଲିସ କର୍ମଚାରୀ ଆଉ ଆଇଆଇସି ଭଳିଆ କର୍ମଚାରୀମାନେ, ଯେଉଁମାନେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗକୁ ଖାତିର କରୁନାହାନ୍ତି, ତାଙ୍କର ନାକ ତଳେ ସେମାନେ ଏଇଭଳିଆ ଗୋଟେ ବର୍ବର କାଣ୍ଡ ଘଟେଇ ପାରିଲେ, ଏଥିରୁ ଆମେ ଜାଣିପାରୁଛୁ ଯେ ଏଇ ସରକାରଙ୍କ ପ୍ରତି ନା ପ୍ରଶାସନର କୌଣସି ଖାତିର ଅଛି ନା ପୋଲିସ ଡିପାର୍ଟମେଣ୍ଟର ଖାତିର ଅଛି? ଆକ୍ଚୁଆଲି ସେମାନେ ତାଙ୍କୁ ମୁହଁ ଦେଇଛନ୍ତି ଆଜ୍ଞା, ଖାତିର କଥା ତ କହିବାନି, ସେଟା ସେମାନେ ମୁହଁ ଦେଇଛନ୍ତି ତାଙ୍କୁ। ଆପଣ ଯଦି ସ୍କୁଲରେ ପାଠ ପଢ଼ୁଥିଲା ବେଳେ ଦେଖିଥିବେ, ଆପଣଙ୍କର ସାଙ୍ଗଟି ଆପଣଙ୍କୁ ବାଡ଼ଉଛି କି କ'ଣ କରୁଛି, ବା ଦୁଇ ଚାରି ଜଣ ସାଙ୍ଗ ବାଡ଼ଉଛନ୍ତି, ଆପଣ କାହା ପାଖରେ କରିବେ କମ୍ପ୍ଲେନ୍? ଶିକ୍ଷୟିତ୍ରୀଙ୍କ ପାଖକୁ ଯିବେ। ଶିକ୍ଷୟିତ୍ରୀ ନ ଶୁଣିଲେ ଆପଣ ପ୍ରଧାନ ଶିକ୍ଷକଙ୍କ ପାଖକୁ ଯିବେ। ସେମାନେ ଯଦି ନ ଶୁଣିଲେ ସେ ପିଲା ଆପଣଙ୍କୁ ବାରମ୍ବାର ବାଡ଼େଇବେ ନା ନାହିଁ? ଆପଣଙ୍କର ଯଦି ମୁଖ୍ୟମାନେ ଚୁପ୍ ରହିବେ, ତାହେଲେ ନ୍ୟାୟ ପାଇବା ସମ୍ଭବ ନୁହେଁ। ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତାଙ୍କର ସମ୍ପୂର୍ଣ୍ଣ ବିଭାଗ ଏଇ ମାନେ ଘଟଣାରେ ଚୁପ୍ ରହିଛନ୍ତି, ଆଗାମୀ ଦିନରେ ଇଏ ପୋଲିସକୁ, ପ୍ରଶାସନକୁ, ଲୋକମାନଙ୍କୁ ଆଉ ନ୍ୟାୟ ଦେବାକୁ ଦେବ ନାହିଁ। ସେମାନେ ତ ଡରିବେ ନାହିଁ ନା। ଯେଉଁ ଜାଗାରେ ମୁଖ୍ୟ ଚୁପ୍ ରହିଛନ୍ତି, ଏହା ସେମାନଙ୍କୁ ସାହସ ଯୋଗେଇବ।
ମୁଖ୍ୟମନ୍ତ୍ରୀଙ୍କୁ ନିଜ ମନ୍ତ୍ରିମଣ୍ଡଳ ବି ଡରୁନାହାନ୍ତି।
ଏମାନଙ୍କର ଆଜ୍ଞା କିଏ କ'ଣ କହୁଛି ତାର କିଛି ତାଳମେଳ ନାହିଁ। ଏ କିଛି ଦିନ ଆଗରୁ ଆମେ ଶୁଣିଥିଲୁ, ଯେତେବେଳେ ମୋହନ ସରକାର ଆସିଥିଲେ, ସିଏ କହିଥିଲେ ଯେ ହେଉଛି ମାନେ ପୋଲିସ ବିଭାଗକୁ ବହୁତ ଇଏ କରାଯିବ, ରିଫର୍ମ କରାଯିବ, ଶକ୍ତିଶାଳୀ କରାଯିବ। ଆଉ ତାଙ୍କର ପୋଲିସ ଡିପାର୍ଟମେଣ୍ଟର ଏଇ କଥା ଗୁଡ଼ାକୁ ଆସିକି ଆଇନ ମନ୍ତ୍ରୀ ଆମକୁ ଶୁଣେଇଥିଲେ। ଫେରେ ସେଟା ମୁଖ୍ୟମନ୍ତ୍ରୀ ନିଜେ କହିବା କଥା ଥିଲା। ଏଠି ବାଁ ହାତ କ'ଣ କରୁଛି, ଡାହାଣ ହାତ ସେ ଜାଣିନାହିଁ। ତ ତାଙ୍କର ତାଳମେଳ ଯେଉଁ ନାହିଁ, ତା ଫଳରେ ସଫରର କିଏ ହେଉଛନ୍ତି? ଓଡ଼ିଶାବାସୀ ସଫର ହେଉଛନ୍ତି ଆଜ୍ଞା। 100 ଦିନ ହେଇଗଲା, ଆପଣ ଆଉ ବର୍ତ୍ତମାନ ସେଇ ଯେଉଁ ଛୋଟ ବେବି ବୋଲି ଆପଣ ନିଜକୁ କହିପାରିବେନି। ପ୍ରତ୍ୟେକ କଥାରେ ଯେଉଁ କାନ୍ଦୁଛନ୍ତି, ଆମେ ପା ଏବେ ଆସିଛୁ, ଏବେ ଆସିଛୁ, 100 ଦିନ ପୁରିନି। ଯଦି 100 ଦିନ ପୁରି ନାହିଁ, ଆପଣ ପୁରୀରେ ଯାଇ ଗର୍ଜନ ଛାଡ଼ୁଛନ୍ତି, ସେଠି ଫମ୍ପା ଭାଷଣ ଦେଉଛନ୍ତି, ସଫଳତା ବଖାଣୁଛନ୍ତି, ବିଫଳତାଟା କହିଲା ବେଳକୁ କ'ଣ ଆପଣଙ୍କର ପାଟି ଜିଭ ଖନି ମାରି ଯାଉଛି କି ସେଇ ଜାଗାରେ? ତେଣୁ ଆପଣ ଏମିତି ଯଦି ଅନ୍ଧମୁଖ ବଧିରର ସରକାର ଚଲେଇବେ, ଆପଣଙ୍କର ଡବଲ ଇଞ୍ଜିନରେ ଡବଲ ମାନେ ବିକାଶ ଯେଉଁ ଆମେ ଆଶା କରିଥିଲୁ, ଡବଲ ଟ୍ରିପଲ ବିନାଶ ହିଁ ହେବ। ଆପଣଙ୍କର ବଡ଼ ଇଞ୍ଜିନ୍ ସେଠି ମଣିପୁରରେ ନଗ୍ନ ଚଲେଇଲା, ତାଙ୍କ ମୁହଁ ତୁଣ୍ଡି ବାନ୍ଧିଥିଲେ। ସେଠି ଫୁଲମାଳ ଦେଇକି ବିଲକିସ୍ ବାନର ଯେଉଁ ଧର୍ଷଣକାରୀ, ତାଙ୍କ ମାନେ ଘର ଲୋକଙ୍କର ହତ୍ୟାକାରୀମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରାଯାଇଥିଲା, ଆପଣଙ୍କର ବଡ଼ ଇଞ୍ଜିନ୍ ଚୁପ୍ ଥିଲେ। ଆପଣଙ୍କର ହାଥରସ, ଅଙ୍କିତା ଭଣ୍ଡାରୀ, ଏମିତି ଅନେକ କେସ୍ ଯେଉଁଥିରେ ବଡ଼ ଇଞ୍ଜିନ୍ ଚୁପ୍, ଆଉ ସାନ ଇଞ୍ଜିନ୍ ତ ତାଙ୍କ କଥାରେ ହେଇଯିବେ ନା। ତେଣୁ ଆପଣ ତାଙ୍କ ପାଖରୁ କ'ଣ ଆଉ ଆଶା କରିବେ? ଓଡ଼ିଶାର ଅବସ୍ଥା ଆହୁରି ତଦ୍ରୂପ। ଆଜି ଓଡ଼ିଶା କେବଳ ଓଡ଼ିଶା ଖାଲି ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଏଇ ଘଟଣା ପାଇଁ ନିନ୍ଦିତ। କାରଣ ଜଣେ ସେନା ଅଧିକାରୀଙ୍କ ଉପରେ ବର୍ବର ଅତ୍ୟାଚାର ହେଇଛି, ତାଙ୍କର ସମ୍ପର୍କୀୟଙ୍କ ଉପରେ ବର୍ବର ଅତ୍ୟାଚାର ହେଇଛି। ଆଉ ଯେଉଁ ସେନାବାହିନୀ ଦେଶ ପାଇଁ ଆପଣଙ୍କର କାମ କରନ୍ତି, ଜୀବନ ଦାନ ଦିଅନ୍ତି, ତାଙ୍କୁ ଆପଣ ହାଜତରେ ନଗ୍ନ ପୂରେଇକି କ'ଣ ବାର୍ତ୍ତା ଦେବାକୁ ଯାଉଥିଲେ? ମୁଁ ତ କହିବି ଆପଣ ଭାରତ ମାତାକୁ ଆଜ୍ଞା ଜେଲରେ ପୂରେଇ ଦେଲେ। ଆଉ ତାଠୁ ବଳି ନିନ୍ଦନୀୟ ଆଉ କଡ଼ା ଶବ୍ଦ ମୋ ପାଖରେ ନାହିଁ ଯେ ମୁଁ ମାନେ ଆପଣଙ୍କୁ କହିପାରିବି। ଅତ୍ୟନ୍ତ ଦୁଃଖିତ ଆଜି ଓଡ଼ିଶାବାସୀ ଏଇ ଘଟଣାକୁ ନେଇକି।
ବେଟି ବଚାଓ ବେଟି ପଢ଼ାଓ, ଏଇଟା କୁଆଡ଼େ ଗଲା? ବିଜେପି ସରକାର ଯେଉଁ ସବୁବେଳେ ସବୁଠି ବ୍ୟାନର, ବଡ଼ ବଡ଼ ବ୍ୟାନର ଲାଗୁଛି, ବେଟି ବଚାଓ ବେଟି ପଢ଼ାଓ।
ଗୋଟେ ଫମ୍ପା ନାରା କହିବି ମୁଁ ତ, ମାନେ ଏତେ କଥା କହିସାରିଲେଣି, ଆପଣ ବୁଝିପାରୁଥିବେ ଏମାନଙ୍କର କାମ ଗୋଟେ ଆଉ କଥା ଗୋଟେ। ଏମାନେ ଯାହା କୁହନ୍ତି ତାର ବିପରୀତରେ କାମ କରନ୍ତି। ବେଟି ପଢ଼ାଅ ବେଟି ବଚାଅ ଆଉ ନାହିଁ ଆଜ୍ଞା। ତାଙ୍କର କିଛି କିଛି ଲୋକ ବେଟି ପଟାଅ ଯୋଜନାକୁ ପଳିଗଲେଣି ସେ ପର୍ଯ୍ୟନ୍ତ। ତେଣୁ ଏଠି ଆପଣଙ୍କର ନାରୀ ଆଉ ସୁରକ୍ଷିତ ରହିନାହାନ୍ତି, ନା ଭାରତରେ ନା ଓଡ଼ିଶାରେ। ଓଡ଼ିଶାକୁ ମାଡ଼ି ଆସିଲା ସେଇ ଚୋର। ମୁଁ ଯଦି କହିବି, ଏଇ ଯେଉଁ ପୋଲିସ ଘଟଣାଟି ହେଲା, ପୋଲିସ ଅତ୍ୟାଚାର, ସେ ଆପଣଙ୍କର ବିଗତ 30-35 ବର୍ଷ ଭିତରେ ଆଜ୍ଞା ଯେତେ ବି ସରକାର ଯିଏ ବି ଆସିଛି, ଯାହା ବି ହଉ, ଆମେ ଏତେ ବର୍ବରୋଚିତ ଘଟଣା ଦେଖିନଥିଲୁ। ଆଉ ଏଇ ଘଟଣା ଦେଖି ସାରିଲା ପରେ ଆପଣ କ'ଣ କଲେ? ପ୍ରଥମେ ତାଙ୍କୁ ଟ୍ରାନ୍ସଫର କରିଦେଲେ, ଲଜ୍ଜା ଲାଗିବା କଥା ଆପଣଙ୍କୁ। ତାପରେ କ'ଣ କଲେ ଆପଣ? ଯେତେବେଳେ ପ୍ରେସର ପଡ଼ିଲା ଆପଣଙ୍କୁ, ସେନା ଅଧିକାରୀମାନେ ପାଟି ଖୋଲିଲେ, ସେତେବେଳେ ଆପଣ ତାଙ୍କୁ ସସ୍ପେଣ୍ଡ କଲେ। ସସ୍ପେଣ୍ଡ ଗୋଟେ କେଉଁ ଭଳିଆ ଦଣ୍ଡ ଆଜ୍ଞା? ଯଦି ସେ ନିରୀହ ଝିଅଟିକୁ ଯେତେବେଳେ ଜେଲ୍ ପଠା ହେଲା ତା ଉପରେ ଆଲିଗେସନ ଲଗେଇକି, ଆପଣ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ କି ତାର ଯେଉଁ ବେଆଇନ ଗିରଫଦାରୀ ବିରୋଧରେ? ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଥାନା ଅଧିକାରୀ ଯିଏ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ, ତାଙ୍କ ଉପରେ ଆପଣ ଏଫଆଇଆର କଲେ କି? ବର୍ତ୍ତମାନ ଆପଣ ପୁରା ଭାରତୀୟ ନ୍ୟାୟ ସଂହିତା ଆଣିଛନ୍ତି ଆଇପିସିକୁ ଚେଞ୍ଜ କରିକି। ଆପଣଙ୍କର ଭାରତୀୟ ନ୍ୟାୟ ସଂହିତାକୁ ଆପଣ ପଢ଼ି ନାହାନ୍ତି କି? ସେଥିରେ ଯେଉଁ ରୁଲ୍ ରେଗୁଲେସନ୍ସ ଅଛି ଆପଣ କ'ଣ ଜାଣିନାହାନ୍ତି? ଏପର୍ଯ୍ୟନ୍ତ ଥାନା ଅଧିକାରୀଙ୍କୁ ବନ୍ଧା ହେବା କଥା ଗଲା ନାହିଁ। ଆପଣଙ୍କ ପାଇଁ ତାହେଲେ ସାଧାରଣ ଲୋକ ଆଜ୍ଞା କ'ଣ? ସେ ତ ଥିଲେ ଜଣେ ସେନା ଅଧିକାରୀ, ସେ ବି ଥିଲେ ଜଣେ ରିଟାୟାର୍ଡ ବ୍ରିଗେଡିୟରଙ୍କ ଝିଅ। ସେମାନେ ଯଦି ନ୍ୟାୟ ପାଇଲେ ନାହିଁ, ଆଉ ଆମେ ସାଧାରଣ ଦଳିତ ଆଦିବାସୀ, ଆମେ ନିଜେ ଆମେ ମାନେ କେଉଁ ନ୍ୟାୟ ପାଇବା? ପୋଲିସ ତ ଆମକୁ ଦୂର ଦୂର ମାର ମାର କରିବ, ଆପଣ ଯେହେତୁ ତାଙ୍କୁ ବଳ ଦେଇଛନ୍ତି।
ଆଉ ଗୋଟେ ସିସିଟିଭି ଫୁଟେଜ କଥା, ଯେଉଁଠି ସବୁଠି ଆମେ ଦେଖିବା ସିସିଟିଭି ଫୁଟେଜ ଆସି ପୋଲିସ ନିଜେ ତନାଘନା କରୁଛି, ସିସିଟିଭି ଅଛି କି ନାହିଁ। ସେଠିକାର ସିସିଟିଭି ଫୁଟେଜ ନାହିଁ କି? ସିସିଟିଭି ଫୁଟେଜ କାହିଁ ଏତେ ପୋଲିସ କାଢ଼ି ପାରୁନି?
ଦେଖନ୍ତୁ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ 2020 ମସିହାରୁ ଗାଇଡ଼ଲାଇନ୍ ଆସିଛି, ପ୍ରତ୍ୟେକ ଥାନାରେ ପ୍ରତ୍ୟେକଟି ଜାଗା ବି ସେମାନେ କହିଛନ୍ତି କେଉଁ କେଉଁ ଜାଗାରେ ସିସିଟିଭି କ୍ୟାମେରା ଲାଗିବ। ଏଇ ମଡେଲ ଥାନା ଯେତେବେଳେ ଉଦ୍ଘାଟନ ହେଇଥିଲା ଭରତପୁର, ଇଏ ତ ଗୋଟେ ପୁରା 5 ଷ୍ଟାର ହୋଟେଲ ଭଳିଆ ହେଇଛି ନା। ତେଣୁ ଏଇ ଜାଗାରେ ସିସିଟିଭି ହାଇ ରିଜଲ୍ୟୁସନର ଲଗା ହେଇଥିଲା ବୋଲି ଆମେ ସମସ୍ତେ ଜାଣିଛୁ। ଆଉ ଯଦି ବର୍ତ୍ତମାନ ସେଟା ଜଣା ପଡ଼ିଗଲାଣି ଯେ ସିସିଟିଭି ସେଠି ନାହିଁ ତ ନିଶ୍ଚିନ୍ତ ଭାବରେ ଚକ୍ରାନ୍ତ କରିକି ଲୁଚା ହେଇଛି। ଆଉ ତା ପାଇଁ ଆଇନ ଅନୁଯାୟୀ କେବେ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବେ? ଇଏ ମାନେ କାନରେ ତେଲ ମାରିଛନ୍ତି ନା ଆଖିରେ ପଟି ବାନ୍ଧିଛନ୍ତି ନା କ'ଣ ମୁଁ କହିବି, ନା ମୁହଁରେ ତୁଣ୍ଡି ପକେଇଛନ୍ତି, କିଛି ଜିନିଷ ବୁଝି ହେଉନାହିଁ। ତାଙ୍କୁ ଶୁଣାଯାଉନି ନା ଦେଖାଯାଉନି, କ'ଣ ଆମେ କହିବା? ଲୋକ ଏଠି ଚିତ୍କାର କରୁଛନ୍ତି, ଏତେ ମାନେ ଲୋକ ରାସ୍ତାକୁ ଓହ୍ଲେଇ ସାରିଲେଣି, ତଥାପି ଆମେ ସେମାନଙ୍କର କୌଣସି ପ୍ରକାର ଏଥିରେ ଦୁଃଖ ପ୍ରକାଶ ବି ପାଇଲୁ ନାହିଁ, ବିବୃତ୍ତି ବି ପାଇଲୁନି। ଇଏ ପରା କହୁଥିଲେ ଇଏ ହେଉଛନ୍ତି ଲୋକଙ୍କ ସରକାର, ଲୋକଙ୍କର କମ୍ପ୍ଲେନ୍ ଶୁଣୁଥିଲେ। ତାହେଲେ ସେ ପର୍ଯ୍ୟନ୍ତ ସେଇ ତାଙ୍କ ପରିବାର, ପୀଡ଼ିତାଙ୍କ ପରିବାର, ସେ ସେନା କର୍ମଚାରୀ ଗୁରବନ୍ତ ସିଂଙ୍କ ତାଙ୍କ ପରିବାର, ତାଙ୍କୁ ଏପର୍ଯ୍ୟନ୍ତ ନା ସେକ୍ରେଟାରିଏଟକୁ ଡକା ହେଲା ନା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଡକା ହେଲା। ତାଙ୍କର ଗୁହାରି ଶୁଣିବା, ସେମାନଙ୍କୁ ନ୍ୟାୟ ଦେବା କ'ଣ ସରକାରଙ୍କର ଇଏ ନଥିଲା କି ଉତ୍ତରଦାୟିତ୍ୱ? କ୍ରାଇମ୍ ବ୍ରାଞ୍ଚ ଆଜ୍ଞା ଏଇ ପୋଲିସର ସଖୀ। ଆପଣ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଦେଇଦେଇଛୁ କହିକି ଚୁପଚାପ ବସିଗଲେ ହେବ ନାହିଁ। ଆମେ ତ ସିବିଆଇ ତଦନ୍ତ ଦାବି କରୁଛୁ। ନବରଙ୍ଗପୁରରେ କାଲି ଯେଉଁ ଗୋଟେ ଜଘନ୍ୟ ଘଟଣା ହେଲା, ଗୋଟେ 10 ବର୍ଷର ବାଳିକା, ଛୋଟ ଛୁଆଟି, ଶରୀର ଗଠନ ବିଷୟରେ ବି ସେ ଜାଣେନି, ତାକୁ ଜଣା ନାହିଁ ସେ ବିଷୟରେ, ସେଇ ବାଳିକାଟାକୁ ହାତ ଗୋଡ଼ ବାନ୍ଧିକି ଯେଉଁ ଦୁଷ୍କର୍ମ କରାଗଲା, କାହିଁ ଆପଣଙ୍କର ପାଟି ଖୋଲୁନାହିଁ? ଆମେ ତ ଜାଣିଥିଲୁ ଯେତେବେଳେ ସରକାର କହିଲେ, ଆପଣଙ୍କର କେନ୍ଦ୍ର ସରକାର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଣିଲେ ସେ ରାଜ୍ୟର ବିକାଶ କରିପାରିବେ, ଆଦିବାସୀ ଦଳିତମାନଙ୍କ କଥା ବୁଝିବେ। ଇଏ କ'ଣ ତାଙ୍କ କଥା ବୁଝିବେ ଆଜ୍ଞା?
ବିରୋଧୀରେ ଥିବାବେଳେ ତ ସେତେବେଳେ ବହୁତ ଗର୍ଜନ କରୁଥିଲେ ନ୍ୟାୟ ପାଇଁ ଏବଂ ଅନେକ ପୂର୍ବରୁ ଯେଉଁ ହତ୍ୟାକାଣ୍ଡ ହେଇଛି ତାର ସବୁ ସ୍ପଷ୍ଟତା ଆଣିବେ ଏବଂ ଯେଉଁ ପୂର୍ବରୁ ହତ୍ୟାକାଣ୍ଡ ତାର ସବୁ ଏ ଯେଉଁ ଯେମିତି ମମିତା ମେହେର ହତ୍ୟାକାଣ୍ଡ ତାର ସବୁ ସ୍ପଷ୍ଟତା ଆଣିବେ। ଏବେ କିନ୍ତୁ ନିଜ ସମୟରେ ଯେଉଁ ହତ୍ୟାକାଣ୍ଡ ଘଟୁଛି ବା ରାଜ୍ୟପାଳଙ୍କ ପୁଅ ଘଟଣା କୁହନ୍ତୁ, ଏବେ ଯେଉଁ ଘଟଣା ଘଟିଛି, ଏସବୁର ମୁହଁ କାହିଁକି ଖୋଲୁନାହାନ୍ତି?
ଏମାନେ ଯଥା ପୂର୍ବଂ ଯଥା ପରଂ। ସେତେବେଳେ ବିରୋଧୀ ଥିଲେ ତ କିଛି କରିବାକୁ ତାଙ୍କୁ ପଡ଼ୁନଥିଲା ବୋଧେ, ତ ସେମାନେ ଭାବିଥିଲେ ଏମିତି ଟିକେ ଅଧେ ଗର୍ଜନ କରିବା। ସେତେବେଳେ ବି ତାଙ୍କ ଯେଉଁ ସ୍ୱର କହିବି ବହୁତ କ୍ଷୀଣ ଥିଲା, ସିଏ ବି ଶୁଣାଯାଉନଥିଲା, ସିଏ ଖାଲି ଟିକେ ଟିକେ କେତେବେଳେ କ'ଣ କରିଦେଉଥିଲେ। ସବୁବେଳେ କଂଗ୍ରେସ ହିଁ ଆବାଜ ଉଠେଇ ଆସିଛି ଏସବୁ ଜିନିଷ ପାଇଁ, ଆଜି ବି ଲଢ଼ୁଛି, ଲଢ଼ୁ ବି ଥିବ। ତେଣୁ ସେ ବି ତାଙ୍କର, ସେମାନେ ତ ସଖୀ କଣ୍ଡେଇ ଥିଲେ ନା, ସାଙ୍ଗ ହେଇକି ଥିଲେ 9 ବର୍ଷ ଏତେ ଦିନ, ତାଙ୍କର ତ ସବୁ ଚିତ୍ର ଚରିତ୍ର ଏକା ଟାଇପର ନା, ତେଣୁ ସେମାନେ ସେ ଘଟଣାକୁ ହଜମ କରିଗଲେ। ଏଇ କିଛି ଦିନ ତଳେ ଆମେ ଦେଖିଲୁ ସେ ଯେଉଁ ଆପଣଙ୍କର ସ୍ମିତାରାଣୀ ଯେଉଁ ପିଓଙ୍କର ଯେଉଁ ହେଇଥିଲା ହତ୍ୟା ହେଇଥିଲା, ତାର ଦାବି କରୁଥିଲେ, ସେଥିରେ ସେଇ ପିଓଙ୍କ ସ୍ୱାମୀ ଯିଏ ଅଭିଯୁକ୍ତ ହିସାବରେ ତାଙ୍କୁ ନିଆ ହେଇଥିଲା, ସିଏ ତାଙ୍କର ଜଣେ ବିଜେପିର ନେତ୍ରୀଙ୍କ ଉପରେ ପଇସା ନେଇଥିବାର ଲାଞ୍ଛନା ବି ଆଣିଥିଲେ ବା ଅପବାଦ ଆଣିଥିଲେ। ଆମେ କ'ଣ ଆପଣଙ୍କ ଭାଷାରେ ଲାଞ୍ଛନା ଅପବାଦ, କିନ୍ତୁ ଆମେ ଜାଣିନୁ ପ୍ରକୃତ ଘଟଣା କ'ଣ। ତ କଥାଟା କାହିଁ ଉଠିଲା? ନିଆଁ ଥିଲେ ତ ଧୂଆଁ ବାହାରିବ ନା ସେଇ ଜାଗାରେ। ତେଣୁ ଏଇଭଳି ଘଟଣା ମଧ୍ୟ ଆମେ ଦେଖିଲୁ। ତେଣୁ ବିଗତ ସମୟରେ ଆପଣ କ'ଣ ଥିଲେ ଆଉ ଏବେ ମାନେ କ'ଣ ଅଛନ୍ତି, ଆପଣ ସେଇ ଏକା, ଆପଣଙ୍କର ଚିତ୍ର ଚରିତ୍ର ଆଜ୍ଞା ବଦଳିବ ନାହିଁ। ଆପଣ ନାରୀମାନଙ୍କୁ କେବେ ନା ସୁରକ୍ଷା ଦେଇପାରିବେ ନା ସମ୍ମାନ ଦେଇପାରିବେ। ଆପଣଙ୍କ ଦେଇ ଆପଣ ନାରୀ ବିରୋଧୀ କେନ୍ଦ୍ରରେ ଥିଲା, ଏବେ ରାଜ୍ୟରେ ବି ମଧ୍ୟ ନାରୀ ବିରୋଧୀ ସରକାର ଚାଲିଛି।
ଠିକ ଅଛି। ନିଶ୍ଚିତ ଭାବେ ନାରୀ ବିରୋଧୀ ସରକାର ଯେଉଁପରି ଭାବେ ବିଜେପି ସରକାର ଆସିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠିଛି। ଆଇନ ଶୃଙ୍ଖଳା ପରିସ୍ଥିତି ମହିଳାମାନଙ୍କ ପାଇଁ କେତେ ରହିଛି ଏବଂ ମହିଳାମାନଙ୍କ ପାଇଁ ଯେଉଁ ପୂର୍ବରୁ ଆଲୋଚନା ହେଉଥିଲା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ତାହା କେଉଁଠି ନା କେଉଁଠି ଦେଖିବାକୁ ମିଳିଛି ଭରତପୁର ଥାନାର ଯେତେବେଳେ ପୋଲିସ ଜଣେ କର୍ମଚାରୀ ବା ଜଣେ ଆର୍ମି ଅଫିସରଙ୍କ ଉପରେ ଏମିତି ବର୍ବର ଅତ୍ୟାଚାର କରିଛନ୍ତି ଏବଂ ତାଙ୍କ ବାନ୍ଧବୀଙ୍କ ଉପରେ ବର୍ବର ଅତ୍ୟାଚାର କରିଛନ୍ତି, ସେତେବେଳେ ପ୍ରଶ୍ନ ଉଠୁଛି। ତେବେ ଦେଖିବାକୁ ବାକି ରହିଲା କେବେ ମୋହନ ସରକାର ମୁହଁ ଖୋଲୁଛନ୍ତି ଏବଂ ଗୃହ ବିଭାଗ କେବେ ଆକ୍ସନ ମୋଡକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।